ଗୁଜରାଟରେ ବର୍ଷାରୁ ବନ୍ୟା ବିତ୍ପାତ। ପୋରବନ୍ଦର ଅଂଚଳରେ ପାଣି ମଧ୍ୟରେ ଫସିଥିବା ଏକ କ୍ଷୀର ଟ୍ୟାଙ୍କରରୁ ଉଦ୍ଧାର ହୋଇଛନ୍ତି ୧୩ ଜଣ ବିପନ୍ନ। ପାଣି ଭିତରେ ଫସି ରହିଥିଲେ ୧୩ ଜଣ ଲୋକ ଏବଂ ୧୧ ଜଣ ପୁରୁଷଙ୍କ ସହିତ ୨ ଜଣ ମହିଳା ଫସି ରହିଥିଲେ। ଖବର ପାଇ ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଟିମ୍ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ମାଧବପୁର ଅଞ୍ଚଳରେ ପ୍ରବଳ ବର୍ଷାରୁ ଫସି ରହିଥିଲେ ଲୋକ। ଟ୍ୟାଙ୍କର ସହ ଏକ ଟ୍ରାକ୍ଟର ମଧ୍ୟ ପାଣିରେ ଫସି ଯାଇଥିଲା। ପୋରବନ୍ଦର ଜିଲ୍ଲାର ମାଧବପୁର ଘେଡ୍ ଅଞ୍ଚଳରେ ପ୍ରବଳ ବର୍ଷାରୁ ଜଳମଗ୍ନ ହୋଇପଡ଼ିଛି ଅଞ୍ଚଳ। ଏକର ଏକର ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ପାଣିରେ ଭାସିଯାଇ ଜଣେ ବ୍ୟକ୍ତି ନିଖୋଜ ଥିବା ଜଣାପଡ଼ିଛି। ତାଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି ରହିଛି। ଗତକାଲି ପ୍ରବଳ ବର୍ଷାରୁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି।
सुबह हमको डीओसी जो पोरबंदर है उसकी तरफ से ये पॉइंट मिला था कि जो माचा गांव है उसका जो घेड़ी इलाका है उसमें 13 लोग फंसे हुए हैं। तो यहाँ जो हमारी टीम यहाँ जैसे ही आई तो हमने 13 लोगों को सफलतापूर्वक रेस्क्यू कर लिया था, जिसमें 11 पुरुष थे और 2 महिलाएं थी। लेकिन उसके बाद सिविल अथॉरिटी से मिला कि हमको जानकारी कि एक व्यक्ति लापता है जो कि वहां से पैदल आ रहा था और पानी में बह गया है। तो उसी के रिगार्डिंग यहाँ पे सर्च ऑपरेशन अभी चालू है।